ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଳା ବିଜେଡ଼ି କମିଟି ଗଠନ କରିଛନ୍ତି। ଅଶ୍ୱିନୀ କୁମାର ପାତ୍ରଙ୍କୁ ଜିଲ୍ଲା ବିଜେଡିର ସଭାପତି କରାଯାଇଛି। ସେହିପରି ଗୌରୀ କୁମାର ରାଉତ, ବରଦା ପ୍ରସନ୍ନ ପଟ୍ଟନାୟକ, ସନ୍ତୋଷ ଖଟୁଆ, ପ୍ରଭାତ କୁମାର ବିଶ୍ୱାଳଙ୍କୁ ବରିଷ୍ଠ ଉପସଭାପତି ଭାବରେ ଦାୟିତ୍ୱ ମିଳିଛି। ଅପରପକ୍ଷରେ ଅନାଦି ଚରଣ ଦାସ, ଭୁବନ ଦାସ, ଚକ୍ରଧର ଗିରି, ଦେବେନ୍ଦ୍ର ଗିରି, ରଞ୍ଜନ କୁମାର ବାଗ, ଆଲୋକ ସାହୁ, ଭାଗବତ ସାହୁ, ତାପସ ଦାସ ମହାପାତ୍ର, ଅନିରୁଦ୍ଧ ଦାସ, କିଶୋର ମିଶ୍ର ପ୍ରମୁଖ ସାଧାରଣ ସମ୍ପାଦକ ଅଛନ୍ତି। ଗତିକୃଷ୍ଣ ନନ୍ଦ କୋଷାଧ୍ୟକ୍ଷ ଥିବାବେଳେ ମିଡିଆ ସଂଯୋଜକ ଅଛନ୍ତି ସତ୍ୟେନ୍ଦ୍ର କୁମାର ଦାସ। ଟାଣୁଆ ଆଦିବାସୀ ନେତା ଭାବରେ ଜଗନ୍ନାଥ ସାରକାଙ୍କର ଖ୍ୟାତି ରହିଛି। ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରି ଏବେ ମନ୍ତ୍ରୀ ହୋଇପାରିଛନ୍ତି। 1973 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବିଏ ଏଲ୍ଏଲ୍ବି ପଢ଼ିଥିବା ଜଗନ୍ନାଥ ପଞ୍ଚାୟତରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବିଷମ କଟକର ଝିଗିଡ଼ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ ଭାବରେ ସେ କାର୍ଯ୍ୟ କରୁଥିଲେ। 2002ରେ ସେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। 2009 ଓ 2014ରେ ବିଷମ କଟକରୁ ବିଧାୟକ ହୋଇଥିବା ଜଗନ୍ନାଥ ଏବେ ଆଦିବାସୀ ଓ ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି। ଆଦର୍ଶ ଯୁବ ବିଧାୟକ ଭାବରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପ୍ରଭାବଶାଳୀ ନେତା ହେଉଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାପା ପରଶୁରାମ ପାଣିଗ୍ରାହୀଙ୍କ ଭଳି ସେ ମଧ୍ୟ ଭଲ ରାଜନେତା ଭାବରେ ପରିଚୟ ହାସଲ କରିଛନ୍ତି। 1980, 1990, 2000 ଓ 2009ରେ ପରଶୁରାମ ସିମୁଳିଆର ପ୍ରତିନିଧିତ୍ୱ କରିଥିଲେ। ତେବେ ଅସୁସ୍ଥତା କାରଣରୁ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଜ୍ୟୋତିପ୍ରକାଶ ବାପାଙ୍କ ପଦ ଅନୁସରଣ କରିଥିଲେ। 2014 ଓ 2019ରେ ସେ ବିଜେଡି ଟିକେଟରେ ସିମୁଳିଆରୁ ବାଜିମାତ କରିଛନ୍ତି। 2019ରୁ 2022 ପର୍ଯ୍ୟନ୍ତ ନବୀନ ସରକାରରେ ସେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଥିଲେ। 1970 ମସିହା ଫେବୃଆରୀ 20ରେ ଜନ୍ମଗ୍ରହଣ କରିଥିବା ଜ୍ୟୋତିପ୍ରକାଶ ଏମବିଏ କରିଛନ୍ତି। ଦିବ୍ୟଶଙ୍କର ମିଶ୍ର। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ନେତା ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। 1968 ମସିହା ଜୁଲାଇ 15ରେ ସେ ଜନ୍ମଗ୍ରହଣ କରିଥିଲେ। ବିଏସ୍ସି ପଢ଼ିଥିବା ଦିବ୍ୟଶଙ୍କର ଏୟାରଫୋର୍ସରେ ପାଇଲଟ ଥିଲେ। ପରେ ସେ ଛତିଶଗଡ଼ ସରକାରରେ ଚିଫ୍ ପାଇଲଟ ଭାବେ କାର୍ଯ୍ୟ କରିଥିଲେ। ଚାକିରିରୁ ଅବସର ନେବା ପରେ ସେ ସମାଜସେବା କରିବା ସହ ରାଜନୀତିକୁ ଆସିଥିଲେ। ସାଂଗଠନିକ ଦକ୍ଷତା ପାଇଁ 2014ରେ ତାଙ୍କୁ ବିଜେଡି ଟିକେଟ ମିଳିଥିଲା। ଜୁନାଗଡ଼ରୁ ପ୍ରଥମ ଥର ପାଇଁ ବିଧାୟକ ହେବା ସହିତ ବିଧାନସଭାରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ। 2019ରେ ଦ୍ୱିତୀୟ ଥର ବିଧାୟକ ହେବା ପରେ ନବୀନ ସରକାରରେ ସେ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। Bureau report, UBC news.